ନମସ୍କାର, ମୁଁ ଗୁଡେ ଆପଣ ସମସ୍ତଙ୍କୁ welcome କରୁଛି ଆମର ପାୱାର ଟକ୍ର ଆଉ ଏକ ଏପିସୋଡକୁ। ଫ୍ରେଣ୍ଡସ୍, ଆପଣମାନେ ଗତ ଏପିସୋଡରେ ଜାଣିବାକୁ ପାଇଥିଲେ ଗୁଡ୍ ପ୍ୟାରେଣ୍ଟିଂ କିପରି ଆପଣମାନେ କରିପାରିବେ, ମାନେ ଯଦି ଆପଣ ଗୋଟେ ବେବି ପାଇଁ ପ୍ଲାନ୍ କରୁଛନ୍ତି ବା ଆପଣଙ୍କର ଛୋଟ ପିଲା ଅଛନ୍ତି, ତାହେଲେ ଆପଣ କେମିତି ପ୍ୟାରେଣ୍ଟରୁ ଗୋଟେ ଭଲ ପ୍ୟାରେଣ୍ଟ ଆଡ଼ିକି ଗତି କରିପାରିବେ। ଆପଣ ତ ଅନେକ କିଛି କଥା ଆମର ଏଇ ଶୋରେ ଶିଖିବାକୁ ପାଉଛନ୍ତି ଆଉ ତାକୁ କାମରେ ଲଗାଉଥିବେ ବୋଲି ମୋର ବି ଆଶା। କିନ୍ତୁ ଆଜି ଆମେ ଆହୁରି ସେଇ ବିଷୟରେ କଥା ହେବା, ମାନେ ଗୁଡ୍ ପ୍ୟାରେଣ୍ଟିଂର ଆଉ ଗୋଟେ ଉପର ପାହାଚକୁ ଯିବା, ମାନେ ଯୋଉଟାକି ମେନ୍ କଥା, ଯେତେବେଳେ ଆପଣଙ୍କ ପିଲାମାନେ ଟିନେଜକୁ ପଳେଇ ଆସନ୍ତି ବା 12 ବର୍ଷ ପରେ ଯେତେବେଳେ ପିଲା ହେଇଯାଆନ୍ତି, 12 14 ଏଇ ଏଜ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଯାଏ ପିଲାମାନଙ୍କ ପାଖରେ। ସେତେବେଳେ ପ୍ୟାରେଣ୍ଟମାନଙ୍କର ସଂଜ୍ଞା ବି କହିବାକୁ ଗଲେ ବଦଳିଯାଏ। ତ ସେତେବେଳେ ଆପଣଙ୍କର ଯଦି ଟିନେଜର୍ସ ପିଲା ଅଛନ୍ତି ବା ଟିକେ ନାକୁ ମୂଳଦୁଆରୁ ଉପରକୁ ପଳାଇଛନ୍ତି, ତାହେଲେ ଆପଣମାନେ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବେ ବା ଗୁଡ୍ ପ୍ୟାରେଣ୍ଟ ହେଇପାରିବେ, ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ କାଉନସିଲର ରୁହିଣା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସୁନ୍ଦର ସୁନ୍ଦର କଥା ଆପଣ ଆମକୁ ସବୁବେଳେ ବୁଝାଉଛନ୍ତି। ଆପଣଙ୍କଠୁ ଆମକୁ ଓଭିୟସଲି ପାୱାର ମିଳୁଛି। ନିଜର ସେଲ୍ଫ ଟକ୍, ପାୱାର ଟକ୍ ତ ଆବଶ୍ୟକ, କିନ୍ତୁ ଆପଣ ଆମକୁ ପାୱାର ଦଉଛନ୍ତି ଏଇ ଶୋ ଜରିଆରେ। ସୁନ୍ଦର କଥା ଆପଣ ବୁଝେଇଥିଲେ ଗୁଡ୍ ପ୍ୟାରେଣ୍ଟିଂ ବିଷୟରେ, ଯେତେବେଳେ ଜଣେ ମା ବା ବାପା ହେବାକୁ ଯାଉଛନ୍ତି ଆଉ ଯେତେବେଳେ ପିଲାଟି ଛୋଟ ବୟସରେ ଅଛି। କିନ୍ତୁ ମ୍ୟାଡ଼ାମ, ସବୁଠୁ କ୍ରିଟିକାଲ ସିଚୁଏସନ ସତରେ କହିବାକୁ ଗଲେ ଗୋଟେ କିଶୋର ଅବସ୍ଥା ବା ଟିନେଜର୍ସ, ଯେତେବେଳେ ସବୁ କିଛି ଚେଞ୍ଜ ହେଇଯାଏ, ଯେହେତୁ ହର୍ମୋନାଲ ଚେଞ୍ଜେସ୍ ହୁଏ ପିଲାମାନଙ୍କ କ୍ଷେତ୍ରରେ, ସେତେବେଳେ ସେମାନଙ୍କୁ ସବୁ ଜିନିଷ ଗୋଟେ ଡ୍ରିମି ୱାର୍ଲଡରେ ସେମାନେ ରହିବାକୁ ଭଲ ପାଆନ୍ତି। ଏଇ କ୍ଷେତ୍ରରେ କ'ଣ ପ୍ୟାରେଣ୍ଟିଂର ସଂଜ୍ଞା ବଦଳିଯିବ? ମାନେ 12 ବର୍ଷ 14 ବର୍ଷ ପୂର୍ବରୁ ବାପା ମା ମାନେ ଯେମିତି ହ୍ୟାଣ୍ଡେଲ କରୁଥିବେ, କ'ଣ ତାପରେ ହ୍ୟାଣ୍ଡେଲ କରିବାର ପ୍ରୋସିଜର ବଦଳିଯିବା ଦରକାର?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ ଯେ କ'ଣ ସେତେବେଳେ ଯେତେବେଳେ ଛୁଆଟି ଗୋଟେ ବର୍ଷର ବା 2 ବର୍ଷର ଥିଲା, ସେତେବେଳର ପ୍ୟାରେଣ୍ଟିଂ ଷ୍ଟାଇଲଟା କ'ଣ 12 ବର୍ଷ ବା 14 ବର୍ଷ ହେଇଗଲେ ଚେଞ୍ଜ ହେଇଯିବ? ନିଶ୍ଚିନ୍ତ ରୂପରେ ଚେଞ୍ଜ ହେଇଯିବ, ଚେଞ୍ଜ ହେଇଯିବା କଥା। କାରଣ ବର୍ଷେ 2 ବର୍ଷର ଛୁଆର ଡିମାଣ୍ଡ ବା ବର୍ଷେ 2 ବର୍ଷ ଛୁଆର ଆବଶ୍ୟକତା ଆଉ ଗୋଟେ 12-14 ବର୍ଷର ଛୁଆର ଆବଶ୍ୟକତା, ସେ ମେଣ୍ଟାଲି ହଉ, ଫିଜିକାଲି ହଉ, ଇମୋସନାଲି ହଉ, ଯେଉଁ ସୋସିଆଲି ହଉ, ଯେଉଁ ଭାବରେ ଆମେ ଦେଖିବାକୁ ଯିବା, ଦୁଇଟାକ କମ୍ପ୍ଲିଟଲି ଡିଫରେଣ୍ଟ। ଏଇଟା ଯେମିତିକି ଆମେ ଅବିକା ସ୍କୁଲରେ ପଢ଼ୁଛୁ, ତାପରେ କଲେଜରେ ପଢ଼ିବା, ତାପରେ ଚାକିରି କରିବା, ତାପରେ ବାହା ହେବା, ସେ ସବୁ ଟାଇମ୍ର ସବୁ ଫେଜ୍ର ଗୋଟେ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ରହିଛି। ତ ସେହିପରି ଭାବରେ ଗୋଟେ ପ୍ୟାରେଣ୍ଟିଂ ଚ୍ୟାଲେଞ୍ଜ ହେଉଛି ଯେ ସବୁ ଫେଜ୍ରେ ଆମେ କେତେ ସୁନ୍ଦର ଭାବରେ ଆମର ଯାହା ବି ଅଛି ଆମର କଣ୍ଟ୍ରିବ୍ୟୁସନ୍, ସେଟାକୁ ଆମେ ଦବା।
ହଁ, ମାନେ ତାର କହିବାକୁ ଗଲେ ଏକ୍ଜାକ୍ଟ କିଛି ରେଷ୍ଟ୍ରିକ୍ସନ ବା ବାଉଣ୍ଡ୍ରି ୱାଲ୍ ନଥାଏ, ସିଚୁଏସନ ୱାଇଜ ଆମକୁ ପ୍ୟାରେଣ୍ଟିଂକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। କାହିଁକିନା ବହୁତ ଜଣ ମ୍ୟାଡ଼ାମ ଅଛନ୍ତି, ମୁଁ ବି ଏଇ କଥା ମନକୁ ଆସେ ଯେ ସେମାନେ ଭାବନ୍ତି ଆମେ ଗୋଟେ ଆମର ଓନ୍ ରୁଲ୍ସ କରୁଛୁ, ଯୋଉଟାକୁ ଆମକୁ ଗୁଡ୍ ପ୍ୟାରେଣ୍ଟ ହିସାବରେ ଆମକୁ ନିଜକୁ ରିପ୍ରେଜେଣ୍ଟ କରିବୁ। କିନ୍ତୁ ସେଇଟା ସମୟ ବା ସିଚୁଏସନ ଅନୁସାରେ ବଦଳିବା ଦରକାର, ତାହେଲେ ଯାଇକି ସେମାନେ ପିଲାମାନଙ୍କୁ କିଛି ଶିଖେଇ ପାରିବେ। ତ ଯେତେବେଳେ ପିଲାଟି ମ୍ୟାଡ଼ାମ ଗୋଟେ ବୟସ ଆସେ, ଆକ୍ସେପ୍ଟ କରିବାକୁ ରାଜି ହୁଏନି, ମାନେ ଆମେ ତାକୁ ଯଦି କିଛି ଜିନିଷ ବା ଡିସିସନ ଲଦିବାକୁ ଚାହୁଁ, ସେତେବେଳେ ସେ ଆକ୍ସେପ୍ଟ କରେନି। ସେଇ କ୍ଷେତ୍ରରେ ବହୁତ ପ୍ୟାରେଣ୍ଟ ବି ନିଜକୁ ଆଡଜଷ୍ଟ କରିପାରନ୍ତିନି। ଏଇ ଯୋଉ ପରସ୍ପରର ସମଝୋତା ଗୋଟେ ଗୁଡ୍ ପ୍ୟାରେଣ୍ଟିଂରେ ବହୁତ ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ଦରକାର ପିଲାଟିକୁ ହ୍ୟାଣ୍ଡେଲ କଲାବେଳେ, ତା ସହିତ ବାପା ମାଙ୍କର ପିଲାଙ୍କ ସହିତ ବି ଦରକାର। ସେଇ କ୍ଷେତ୍ରରେ କ'ଣ କରିବା ଦରକାର ଅଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟି ବହୁତ ଶିଶୁ ଅବସ୍ଥାରେ ଥାଏ, ସେତେବେଳେ କଷ୍ଟ ହୁଏ, ମାଟିକୁ କଷ୍ଟ ହୁଏ, ବାପାଟିକୁ କଷ୍ଟ ହୁଏ, କାରଣ ଛୁଆଟି ବାରମ୍ବାର ଉଠିବା କରିବା, ତାର ନ୍ୟାପି ଚେଞ୍ଜ କରିବା, ତାକୁ ବାରମ୍ବାର କ'ଣ ସେ ଖାଇବ, ତାର ହେଲ୍ଥ କେମିତି ଠିକ୍ ରହିବ, ସେଗୁଡ଼ା ସବୁ ଥାଏ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଛୁଆଟା ବଡ଼ ହୁଏ, ତାର ଯେତେବେଳେ ଇମୋସନାଲ ରିକ୍ୱାରମେଣ୍ଟସଟା ଡେଭଲପ୍ ହୁଏ, ଯେଉଁଟାକି ଆପଣଙ୍କର 10 ବର୍ଷ 9 ବର୍ଷରୁ ଏବେ ପିଲାମାନଙ୍କର ବହୁତ ଶୀଘ୍ର ଇମୋସନାଲ ଡେଭଲପମେଣ୍ଟଟା ଜଣାପଡ଼ୁଛି। ଆଗରୁ ବି ସେଇ ସେମ୍ ହେଉଥିଲା, ଏବେ ସେଟା ଜଣାପଡ଼ୁଛି। Because ଏବେ ଯେମିତି ଗୋଟେ ଆପଣଙ୍କର ସୋସିଆଲ ମିଡ଼ିଆ, ପିଲାମାନଙ୍କର ଗ୍ୟାଜେଟ୍ସ ବ୍ୟବହାର କରିବା, ସେଗୁଡ଼ା ସବୁ ବଢ଼ିଗଲାଣି। ସେଥିପାଇଁ କି ଗୋଟେ ପିଲାର ଇମୋସନାଲ ଡେଭଲପମେଣ୍ଟ ବା ଇମୋସନାଲ ରିକ୍ୱାରମେଣ୍ଟ ଆମେ ଜାଣିପାରୁଛୁ। ତ ସେଥିପାଇଁ କି ଡେଫିନେଟଲି ବାପା ମା ମାନଙ୍କର ବି ପିଲାମାନଙ୍କ ସହିତ ସେଇ ବୁଝାମଣାଟା ବା ସେଇ ପ୍ରକାରର ତାଙ୍କୁ ପ୍ୟାରେଣ୍ଟିଂ ଦେବାଟା ନିହାତି ରୂପେ ଦରକାର। ଆମେ ଛୋଟବେଳେ ହୁଏତ ପିଲାଟିକୁ ଯେଉଁ ସମୟ ଆମେ ଦେଉଥିଲେ, ସେଟା ବଡ଼ବେଳେ ତାର ପରିଭାଷା ପୁରାପୁରି ଭାବରେ ବଦଳି ଯାଇଛି। କାରଣ ଆମେ ଅବିକା ଏଇଟା ମନେ ରଖିବା ଯେ ଛୁଆଟିକୁ ଆଉ କହିଲେ ସେ ଶୁଣିବନି। ଯେମିତି ଗୋଟେ ଛୋଟ ଛୁଆଟା ଯେତେବେଳେ ଛୋଟ ଥାଏ, ଆମେ କହୁଛେ ସେଇଠି ବସ, ଏଇଟା କରେ, କରେ, ଏମିତି କରେ, ସେମିତି କରେ, ସେ ସେଟା ହୁଏତ କରିଦେଉଥିଲା, କାରଣ ସେତେବେଳେ ଗୋଟେ କଣ୍ଟ୍ରୋଲ ବିହେଭିୟରଟା କାମ କରେ ଗୋଟେ ଛୋଟ ଶିଶୁ ପାଇଁ। କିନ୍ତୁ ଯେତେବେଳେ ସେ ବଡ଼ ହୁଏ, ତାର ନିଜର ଗୋଟେ ପର୍ସନାଲିଟି ସେ ଆସ୍ତେ ଆସ୍ତେ ଡେଭଲପ୍ କରେ, ତା ନିଜର ଇଚ୍ଛା, ତା ନିଜର ଚଏସେସକୁ ସେ ଜାଣିପାରେ, ସେତେବେଳେ ସେ ପ୍ରତିରୋଧ କରିବା ଷ୍ଟାର୍ଟ କରେ ଯେ କ'ଣ ପାଇଁ ହେଲା, ମୁଁ ଏଇଟା କ'ଣ ପାଇଁ କରିବି? ହଁ, ତ
ମାନେ ତାକୁ ବି ଲାଗେ ଯେ ମୁଁ ତ ଏଇଟା କରିପାରିବି, ମାମା ବାପା ମତେ କାହିଁକି ଗାଇଡ୍ କରୁଛନ୍ତି ବା ଇଏ କରୁଛନ୍ତି?
ଏକ୍ଜାକ୍ଟଲି। ତ ସିଏ ସେତେବେଳକୁ କ୍ୱେଶ୍ଚିନ୍ କରେ। ତ ସେଥିପାଇଁ କି ଏଇଟା ମନେ ରଖିବା ଦରକାର ବାପା ମା ହିସାବରେ ଯେ ଆମେ ଅବିକା ଛୁଆଟିକୁ କହିବାନି, we should not dictate terms. ଆମେ ଅବିକା ତାକୁ କହିବାନି ଯେ ତୁ ଏଇଟା କର, ସେଇଟା କର। ଆମେ ରାଦର ତାକୁ ଏଇଟା କରିକି ଦେଖେଇବା ଯେ there is a saying in English that don't say but show your child what to do, right? ଯେ ଖାଲି କୁହନ୍ତୁନି, ଆପଣ କରନ୍ତୁ, ନିଜେ କରନ୍ତୁ। ଯେମିତିକି ଆପଣ ଦେଖିଥିବେ ଗୋଟେ ଘରମାନଙ୍କରେ ଧର ବାପାଟି ଧର କୌଣସି ପ୍ରକାର ସେ ଯେଉଁ ଆପଣଙ୍କର ମିଳେ ସବୁ ଗୁଟକା ହଉ, ପାନ ହଉ, ଯାହା ବି କି ସିଗାରେଟ୍ ପିଇବା, ସ୍ମୋକିଂ କରିବା, ସେଟା ବାପାର ଅଭ୍ୟାସ ଥିବ। ତ ପିଲାଟି ଧର ସେଟା କରିଛି, ତ ସାଙ୍ଗେ ସାଙ୍ଗେ ଘରେ ଗୋଟେ ଏକଦମ ଯୁଦ୍ଧ ହେଇଯାଏ ସମସ୍ତଙ୍କ ଭିତରେ, ବାପା ମା ଯିଏ ବି ଘରେ ଥିବେ, ଯେ ଛୁଆଟି ଖରାପ ବାଟରେ ପଳେଇଲା, ସେ ଖରାପ ହେଇଗଲା, ସେ ସବୁ ଖରାପ ହେଲା କି? ତ ଆପଣ ସେଇ ଜାଗାରେ ଘରର ଫ୍ୟାମିଲି ମେମ୍ବରକୁ ସେ ଦେଖୁଛି ଯେ ଏଇ ଜିନିଷଟା ଗୋଟେ ଆକ୍ସେପ୍ଟେଡ୍ ନର୍ମ, ଘର ଭିତରେ ଏଇ ଜିନିଷଟା ଅଲରେଡ଼ି ଆକ୍ସେପ୍ଟେଡ୍, କାରଣ ବାପା କରୁଛନ୍ତି, ଦାଦା କରୁଛନ୍ତି, ଜେଜେ କରୁଛନ୍ତି, ଯିଏ ବି ହେଲେ ଗୋଟେ ଘରେ କିଏ କରୁଛନ୍ତି। ତ ସେଥିପାଇଁ ଆପଣ ସେ ଜାଗାରେ ବାପା ମା ହେଇସାରିଲା ପରେ ଆମକୁ ସଜାଗ ଆଉ ସଚେତ ରହିବାକୁ ପଡ଼ିବ। ଆମକୁ ଏଇଟା ଜାଣିବାକୁ ପଡ଼ିବ ଯେ ଆମର ପ୍ରତ୍ୟେକ ବିହେଭିୟରଟା ଆମ ଛୁଆଟା ଅବଜର୍ଭ କରୁଛି। ସେ ଛୁଆଟା ଯେତେବେଳେ ଛୋଟ ଥାଏ ନା, ସେ ଗୋଟେ ସ୍ପଞ୍ଜ ପରିକା ଥାଏ। ସେ ସବୁ ଜିନିଷଟାକୁ ଆସ୍ତେ ଆସ୍ତେ ଆବଜର୍ଭ କରିନିଏ, ନିଜ ଭିତରକୁ ଟାଣିନିଏ, କାରଣ ସେ ସେଇ ଦେଖିଲା, ସେଇ ତାର ଏନଭାୟରମେଣ୍ଟରେ, ତା ସରାଉଣ୍ଡିଂରେ ସେ ଦେଖିଲା ସେଟା ହେଉଛି, ସେଟା ହେଉଛି ମାନେ ତାକୁ ଲାଗିଲା ଏଇଟା ଆକ୍ସେପ୍ଟେଡ୍, ଏଇଟା ହବା କିଛି ଖରାପ କଥା ନୁହେଁ। ତ ସେ ସେଇଟାକୁ ନିଜେ ନିଜର ଜୀବନରେ ଢାଳିଦେଲା। ତ ସେଥିପାଇଁ କି ଆପଣ ନିଜେ ନିଜକୁ ସଜାଡ଼ିବେ। ଫାର୍ଷ୍ଟ ଆମେ ନିଜେ ନିଜକୁ ଦେଖିବା, ନିଜକୁ ସଜାଡ଼ିବା, ତାହେଲେ ହିଁ ଆମେ ଗୋଟେ ଭଲ ବାପା ମା ହିସାବରେ ଆଗକୁ ବଢ଼ିପାରିବା।
ଆଜ୍ଞା, ବହୁତ ଜଣ କ'ଣ କରନ୍ତି, ସେଇ କଥା ଟିକେ ହିଁ କରନ୍ତିନି ଯେ ଆମେ ବାପା ମା, ଆମେ ପିଲାଙ୍କୁ କିଛି ବି ଆଡ଼ଭାଇସ୍ ଦେଇପାରିବୁ, କରିପାରିବୁ। କିନ୍ତୁ ଆଜିକାଲି ଯୁଗ ବଦଳେ ନା। ମ୍ୟାଡ଼ାମ୍, ଆପଣ ଅନେକ ଜଣଙ୍କୁ କାଉନସିଲିଂ କରୁଛନ୍ତି। ଆଜିକାଲି ଯଦି ଦେଖିବା, ଟିନେଜର ମାନଙ୍କ କ୍ଷେତ୍ରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ବି ଆସୁଥିବ ସଲ୍ୟୁସନ୍ ପାଇଁ। ତ ଆପଣ ସେମିତି କିଛି ଉଦାହରଣ ଦେଇପାରିବେ ଯେ ପିଲାମାନେ ବେସିକାଲି ଆପଣ କ'ଣ ଦେଖୁଛନ୍ତି ଆଜିକାଲି, କ'ଣ ପାଇଁ ପିଲାମାନଙ୍କ ପାଖରେ ଏମିତି କିଛି ପ୍ରୋବ୍ଲେମ୍ ରହୁଛି କି ନ ରହୁଛି, ବା ପ୍ୟାରେଣ୍ଟ ମାନଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ରହୁଛି, ଯୋଉଥିପାଇଁ ଗୋଟେ ପିଲାଟି ଗୋଟେ ଡିପ୍ରେସନକୁ ପଳାଉଛି ବା କଷ୍ଟ ହେଉଛି ତାକୁ, ଦୁଇ ଜଣଙ୍କର ରହୁଛି କି ଅସୁବିଧା?
ଦେଖନ୍ତୁ, ଏଇ ଜାଗାରେ ମୁଁ କହିବି, ଆମେ କେବେ ବି ହେଲେ ଗୋଟେ ଛୋଟ ଛୁଆକୁ ବା ଗୋଟେ କିଶୋର ଅବସ୍ଥାର ଗୋଟେ ପିଲାଟିକୁ, ପୁଅ ହଉ ଝିଅ ହଉ ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ଦୋଷାରୋପ କରିପାରିବା ନାହିଁ। କାରଣ ଏଇଟା ସବୁବେଳେ ହିଁ ବଡ଼ମାନଙ୍କର ଦାୟିତ୍ୱ, ଏଇଟା ସବୁବେଳେ ହିଁ ବଡ଼ମାନଙ୍କର କର୍ତ୍ତବ୍ୟ ଯେ ସେମାନେ କିପରି ଭାବରେ ସେଇ ଘରଟିର ପୁରା ବାତାବରଣ ବା ଘରଟିକୁ କିପରି ରଖିଛନ୍ତି, ତାଙ୍କର ଗାଇଡ଼ଲାଇନ୍ସ କେଉଁ ଟାଇପ୍ର, ସେମାନେ କେଉଁ ହିସାବରେ ଗାଇଡ଼ କରୁଛନ୍ତି, ସେମାନେ ଗାଇଡ଼ କରୁଛନ୍ତି ନା କନଷ୍ଟାଣ୍ଟଲି ପ୍ୟାମ୍ପର କରୁଛନ୍ତି, ଝିଅ ଛୁଆଟି ଯାହା ମାଗିଲା ତାକୁ ଦେଇ ଦେଉଛନ୍ତି ତାର ମାନେ, କାରଣ ତାଙ୍କୁ ଲାଗୁଛି ଆମ ପାଖରେ ହୁଏତ ସେତିକି ସମୟ ଆମେ ଦେଇପାରୁନୁ, ତ ପିଲାଟି ଯାହା ମାଗିଲା ଆମେ ଦେଇଦେବା। ତ କୌଣସି ପ୍ରକାରର ଯାହା ବି ଆମେ ଦେଖିବା ପିଲାଟିର ଡେଭଲପମେଣ୍ଟ, ସେଟା ସବୁବେଳେ ଡିପେଣ୍ଡ କରେ ଯେ ବାପା ମା କେତେ ଭାବରେ ନିଜେ କର୍ତ୍ତବ୍ୟବୋଧ ହେଇକି ତାଙ୍କର କର୍ତ୍ତବ୍ୟଟାକୁ ସେମାନେ ନିଭେଇବେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ଛୁଆଟିକୁ ଆମେ କେବେ ବି ହେଲେ ଦୋଷ ନ ଦେଇକି ରାଦର ଆମେ ଦେଖିବା ଯେ ଆମେ ଆମର କେଉଁଠି ତ୍ରୁଟି ରହିଯାଉଛି, ଆମେ ତା ଉପରେ କାମ କରିବା। ଆଉ ଦେଖନ୍ତୁ, ବାପା ମା ହିସାବରେ ବି ଆମେ ହେଉଛୁ ମଣିଷ, ସମସ୍ତେ ଭୁଲ ତ କରିବେ। ତ ଏମିତି ନୁହେଁ ଯେ ଆମେ ଏଇଟା କହିବା ଯେ ଆପଣ ବାପା ମା ହେଇଛନ୍ତି ମାନେ ଯେମିତି ଲାଗିବ ଯେ ଭଗବାନ ଗୋଟେ ପନିଶମେଣ୍ଟ ମିଳିଗଲା କି, ମାନେ ବାପା ମା ହେଇକି କ'ଣ କଲେ, ସବୁବେଳେ ଏକଦମ ସେ ପରଫେକ୍ଟ ହେଇଯିବା ନା। Perfection is a complete myth. ଏଇଟା ଗୋଟେ ଅନ୍ଧବିଶ୍ୱାସ। ପରଫେକ୍ସନ୍ ଜମା ଶବ୍ଦ ବୋଲି ଗୋଟେ କିଛି ନାହିଁ, ସେଟା ହେଇପାରିବନି।
ହେଇପାରିବନି।
ଆମେ ଟୁୱାର୍ଡସ୍ ପରଫେକ୍ସନ୍ ଯାଇପାରୁ, ଆମେ ପରଫେକ୍ଟ ହେବାକୁ ଚେଷ୍ଟା କରିପାରିବା, କିନ୍ତୁ ହେଇପାରିବାନି। ଯେମିତି ହେଲେ କିଛି ନା କିଛି ଆଉ ରହିଯିବ ଯେଉଁଟାକି ଫିଲ୍ ଇନ୍ the blanks କରିବାକୁ ପଡ଼ିବ, ରାଇଟ୍? ତ ସେଥିପାଇଁ କି ଆମେ ଯେତେବେଳେ ବାପା ମା ହିସାବରେ ଭାବିବା, ତାହେଲେ ଆମେ ହୁଏତ କେତେବେଳେ ଭୁଲ କରିଦେବା, ହୁଏତ ଆମେ କେତେବେଳେ କୌଣସି ଜିନିଷରେ ଭୁଲ ଭାବରେ ଛୁଆଟିକୁ ଗାଇଡ଼ଲାଇନ୍ସ ଦେଇଦେବା।
ସେଥିରେ ଆମେ କହିବା ଯେ କେବେ ବି ହେଲେ ବାପା ମାଆଙ୍କର ଭୁଲ ନୁହେଁ, କିନ୍ତୁ ଭୁଲକୁ ଠିକ୍ କରିବା ବା ସଜାଡ଼ି ନେବାର ସବୁବେଳେ ଉପାୟ ଅଛି। ତ ସେଥିନେଇକି ସଜାଗ ରହିବା ଦରକାର ଯେ ଆଜି ଧର ମୁଁ ଏଇ ଭୁଲଟା କରିଦେଲି, ଧର ମୁଁ କ'ଣ ଗୋଟେ ଜିନିଷ କରୁଛି ଯେଉଁଟା ମୋ ଛୁଆ ଦେଖିଲା ଆଉ ସେ ସେଟା ଶିଖିଲା, ସେ ସେଇଟାକୁ ନିଜ ଜୀବନରେ ତୋଳିଦେଲା, ତ ମୁଁ ସେଇ ଜିନିଷଟା କରିବାକୁ ଚେଷ୍ଟା କରିବିନି ବା ସେଇ ଜିନିଷଟାକୁ ମୁଁ ନିଜ ଆଡ଼ୁ ହିଁ ସଂଶୋଧନ କରିଦେବି। ତ ସେଇଟା ହେଉଛି ଗୋଟେ ବାପା ମା ପ୍ରକୃତରେ ଗୋଟେ ଭଲ ବାପା ମା ହବାର ଗୋଟେ ନିହାତି ରୂପରେ ଗୋଟେ ଉଜ୍ଜଳ ଉଦାହରଣ।
ଆଜ୍ଞା, ଆପଣ ଗତ ଏପିସୋଡରେ ଆମକୁ ଯେମିତିକି କହୁଥିଲେ, ଆପଣଙ୍କର ଗୋଟେ 13 ବର୍ଷର ଝିଅ ଅଛି, ତାକୁ ଆପଣ ପିଲାବେଳୁ ପ୍ୟାରେଣ୍ଟିଂ କରିଥିବେ ଦୁଇ ଜଣ ଯାକ। ଏବେ ସିଏ ଟିନେଜର ଏଜ୍କୁ ଯାଉଛି, ତ ଏବେ ଆପଣ କିଛି ଏମିତି ଉଦାହରଣ ଦେଇକି ଆମ ଦର୍ଶକମାନଙ୍କୁ ବୁଝିବେ ଯେ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି ବା ଟାଇମ୍ ସ୍ପେଣ୍ଡ କରନ୍ତି, କାହିଁକିନା ଆପଣ ତ ପର୍ସନାଲି ବହୁତ ବ୍ୟସ୍ତ ରୁହନ୍ତି, ପ୍ରଫେସନାଲି ବ୍ୟସ୍ତ ରୁହନ୍ତି, ତ କେତେ ଚେଞ୍ଜେସ୍ ଆପଣ ଆପଣଙ୍କ ଝିଅଙ୍କ ପାଖରେ ଦେଖୁଥିବେ ବି, ତ କେମିତି ତାକୁ ଆପଣ ହ୍ୟାଣ୍ଡେଲ କରିପାରନ୍ତି? ଆପଣଙ୍କ ପାଇଁ ଇଜି ହଉଥିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ସେଟା ଏକ୍ସାମ୍ପଲ।
ଜମା ନୁହେଁ। ସମସ୍ତଙ୍କ ପାଇଁ କି ପ୍ୟାରେଣ୍ଟିଂଟା ହେଉଛି ଗୋଟେ ଚ୍ୟାଲେଞ୍ଜ, ଗୋଟେ ସଂଘର୍ଷ। ଏଇଟା ସମସ୍ତଙ୍କର ଗୋଟେ ବ୍ୟାଟଲ ଫିଲ୍ଡ, ମାନେ ଆପଣ ଏଇଟା ମାନନ୍ତୁ।
ମୁଁ
ତ ଡେଫିନେଟଲି ସବୁ ଚ୍ୟାଲେଞ୍ଜେସ୍ ଆସେ, କିନ୍ତୁ ଏଇଟା ଖାଲି ଦେଖିବାର ଅଛି ଯେ ଠିକ୍ ମାନେ ଯେଉଁ ପ୍ରକୃତର ଯେଉଁ କୁହନ୍ତି ପିଲାଟି ସହିତ ଟାଇମ୍ ସ୍ପେଣ୍ଡ କରିବା, ତାକୁ ସମୟ ଦେବା, ସେଇଟା ନିହାତି ଦରକାର। କିନ୍ତୁ ଏଇଟା ନର୍ମାଲି ଗୋଟେ ୱାର୍କିଂ ପ୍ରଫେସନାଲ ସେ ପଚାରି ପାରିବ ଯେ ମୁଁ କେତେ ଟାଇମ୍ ଦେଇପାରିବି, ତାକୁ ଗିଲ୍ଟି ଫିଲ୍ ହୁଏ। ବହୁତ ଜଣ ମୋ ପାଖରେ ଆସିଛନ୍ତି ଯେଉଁମାନେ ପଜିଟିଭ୍ ପ୍ୟାରେଣ୍ଟିଂ କରିବାକୁ ଚାହିଁଛନ୍ତି, ଯେଉଁମାନେ ବୋଥ୍ ୱାର୍କିଂ ପେରେଣ୍ଟସ୍। ତ ସେଇ କେସ୍ରେ କ'ଣ ହୁଏ ନା, ମାଟିକୁ ବହୁତ ଗୋଟେ ଲାଗେ, ଗିଲ୍ଟ ଫିଲ୍ ହୁଏ ଯେ ମୁଁ ଟାଇମ୍ ଦେଇପାରୁନି। ତାପରେ ମେ ବି ହୁଏତ ତାର ପରିବେଶରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ସେମାନେ ଟିକେ ଗିଲ୍ଟ ଫିଲ୍ କରେଇ ଦିଅନ୍ତି ଯେ ଟାଇମ୍ ଦେଇ, ତୁ ଟାଇମ୍ ଦେଇପାରୁନୁ, ତୋତେ ଛୁଆଟିକୁ ଆହୁରି ଟାଇମ୍ ଦେବା କଥା, ମାଟି ହିଁ ଛୁଆ ପାଖରେ ରହିବା କଥା, ଯାହା ବି। ତ ମୋ ହିସାବରେ ଛୁଆଟିର ଲାଳନ ପାଳନ କରିବା ଗୋଟେ ପରିବାରର ସମସ୍ତଙ୍କର ଦାୟିତ୍ୱ। ତ ସେଥିପାଇଁ କି ଗୋଟେ ପିଲାଟିକୁ ଆପଣ କେତେ ସମୟ ଦେବେ, ସେଇଟା ବି ହେଉଛି ଯେ ଆପଣ ସେ ବିଷୟରେ ପୁରା ଗୋଟେ ନିଜର ଟୁ do list ବନେଇଦେବେ ଯେ ମୋର ଆଜିର କ'ଣ କାମ, ତା ଭିତରେ ମୋର ଛୁଆଟିକୁ ମୁଁ କେତେ ସମୟ ଦେଇପାରିବି। କେତେ ସମୟ ଦେବା କଥା ଅଲଗା ଜିନିଷ, କେତେ ସମୟ ଆପଣ ଦେଇପାରିବେ ସେଇଟା ବହୁତ ବଡ଼ ଜିନିଷ। ତ ମୁଁ ସବୁବେଳେ ଏଇଟା ମାନେ ଯେ ନିଶ୍ଚିତ ରୂପରେ ତାର ଯେତେବେଳେ ପାଠ ପଢ଼ା, କାରଣ ସେ 13 ବର୍ଷର ମାନେ ତାର ଅବିକା ସ୍କୁଲ ଅଛି, ପାଠ ପଢ଼ା ପାଇଁ ଟାଇମ୍
ଆଉ କ୍ୟାରିୟର ପାଇଁ ଏଇ ଟାଇମରେ ହିଁ ଗାଇଡ୍ କରିବାକୁ ପଡେ।
ଆବସଲ୍ୟୁଟଲି। ତ ସେଥିପାଇଁ କି ଆପଣ ସେଇ ହିସାବରେ ପ୍ଲାନିଂ କରିବେ ଯେ ଯେତେବେଳେ ଛୁଆଟି ବାହାରେ ଅଛି, ପାଠ ପଢ଼ା ପାଇଁ ସ୍କୁଲ ଯାଉଛି ବା ଯାହା ବି ଟ୍ୟୁସନ୍ ଯାଉଛି, ଯାହା ବି ସେ ଯାଉଛି, ଯେଉଁ ଟାଇମ୍ରେ ସେ ବାହାରେ ଅଛି, ସେଇ ଟାଇମ୍ରେ ଆଜ୍ ଏ ମଦର ଆପଣ ଗୋଟେ ମା ହିସାବରେ କେମିତି ଭାବରେ, କାରଣ ମାଟି ଘରେ ରହିବା, ଛୁଆଟିର ସବୁ ଜିନିଷଟାକୁ ଟିକେ ଦେଖିଦେବା is quite, ମାନେ ଛୁଆ ବି ଏକ୍ସପେକ୍ଟ କରେ, ଏଇଟା ଗୋଟେ ଛୁଆର ବି ସାଇକୋଲୋଜି। ତ ସେଥିପାଇଁ ଆପଣ ସେଇ ଟାଇମ୍ରେ ସେଇ କାମ ଗୁଡ଼ିକୁ ସାରିଦେବେ ଯେତେବେଳେ ଛୁଆଟି ଅଛି, ଆପଣ ସେଇ ଟାଇମ୍ରେ ତା ପାଖରେ ଅଛନ୍ତି। ଆଉ ଧର କିଛି ଆପଣଙ୍କର କାମ ବା ନିଜର ପର୍ସନାଲ, ଯିଏ ଜଣେ ହୋମ୍ ମେକର ତାର ବି କିଛି ପର୍ସନାଲ ଏନଗେଜମେଣ୍ଟ ଥାଏ, ତାକୁ ବି କିଛି ପର୍ସନାଲ ରେସ୍ପନ୍ସିବିଲିଟି ଦେଖିବାକୁ ପଡ଼େ ନିଜର ପରିବାର ବା ଛୁଆ ବିନା। ତ ତାହେଲେ ଆପଣ ସେଇ କେସ୍ରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଏ ହେଲ୍ପ କରିପାରିବ, କାହାର ସପୋର୍ଟ ଆପଣ ନେଇପାରିବେ। ସବୁଠୁ ପ୍ରଥମ ଆପଣ ନିଜର ସ୍ୱାମୀର ସପୋର୍ଟ ନେଇପାରିବେ, ତ ସେଇଟା ଆପଣ ଦେଖିବେ। ଆଉ ଯିଏ ବି ଯେଉଁଠୁ ଆପଣ ସପୋର୍ଟଟା ଆଣିପାରିବେ ସେଟା ନେବେ, ଏଥିରେ କିଛି ଭୁଲ ନାହିଁ। ଏଥିରେ ଆପଣ କେବେ ବି ଭାବିବେନି ଗୋଟେ ଗିଲ୍ଟ ନେବେ ମନକୁ, ନିଜେ ଭାବିବେ ମୁଁ ଗୋଟେ ଖରାପ ମା, ଭଲ ମା, ଖରାପ ବାପା, ଭଲ ବାପା, ସେଗୁଡ଼ା କିଛି ଭାବିବାର ନାହିଁ। ଆମେ ବି ମଣିଷ, ଆମେମାନେ ସମସ୍ତେ କାମ କରୁଛୁ ବି ଆମର ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ସବୁବେଳେ ଗୋଟେ ସୁନ୍ଦର ଭବିଷ୍ୟତ ଦେବା ପାଇଁ ସବୁ ବାପା ମା ଚେଷ୍ଟିତ। ସେଥିପାଇଁ ଆପଣ ସବୁବେଳେ କ'ଣ ସପୋର୍ଟ ଗ୍ରୁପ୍ ଆପଣଙ୍କର କିଏ, ଆପଣଙ୍କର ହେଲ୍ପ ଗ୍ରୁପଟା କିଏ, ସେଇଟା ସବୁବେଳେ ଦେଖିକି ଆପଣ ସେଇ ଅନୁସାରେ ଆପଣଙ୍କର ଦାୟିତ୍ୱଟାକୁ ନିଭେଇବେ।
ଆଜ୍ଞା, ସୁନ୍ଦର ସୁନ୍ଦର କଥା ଆଜି ଆପଣ କହିଲେ ଯେ ଗୁଡ୍ ପ୍ୟାରେଣ୍ଟିଂରେ ଆଉ କ'ଣ ସବୁ କରିବାକୁ ପଡ଼ିବ। କିନ୍ତୁ ମ୍ୟାଡ଼ାମ୍, ଶେଷରେ ଆଜି ଏପିସୋଡର ଯେମିତି ସବୁବେଳେ ଜାଣିବାକୁ ଚାହୁଁ, ଆଜି ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଟିପ୍ସରେ?
ଆଚ୍ଛା, ତ ଟିପ୍ସରେ ମୁଁ ଏଇଆ ହିଁ କହିବାକୁ ଚାହିଁବି ଯେ ଗୋଟେ କିଶୋର ଅବସ୍ଥାରେ ଯେତେବେଳେ ଗୋଟେ ଛୁଆଟା ଏକଦମ ଛୋଟ ଥିଲା, ସମସ୍ତଙ୍କ ଦ୍ୱାରା ବହୁତ ପ୍ୟାମ୍ପର୍ଡ, ବହୁତ ଗେଲା ହେଇକି ରହୁଥିଲା, ଅଚାନକ ସେ ଯେତେବେଳେ ସିଏ ଗଲା ଗୋଟେ କିଶୋର ଅବସ୍ଥାକୁ ବା ଗୋଟେ 13 ବର୍ଷ 14 ବର୍ଷର ହେଲା, ସେତେବେଳେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ତା ନେଇକି ବହୁତ ବଢ଼ିଗଲା ହେଲା। ତ ସେଇଟା ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସବୁ ବାପା ମା ମାନଙ୍କୁ, ସବୁ ତାର ପରିଜନମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଯେ ଏକ୍ସପେକ୍ଟେସନ୍ ବା ଆଶାଟା ରଖନ୍ତୁ ନିଶ୍ଚିତ ରୂପରେ, କାରଣ ସିଏ ଆମର ଗୋଟେ ଅଙ୍ଗ, ଆମର ଗୋଟେ ମାନେ ଗୋଟେ ପରିବାରର ସିଏ ହେଉଛି ସବୁ କିଛି। ତ ଆପଣ ନିଶ୍ଚୟ ରଖନ୍ତୁ, କିନ୍ତୁ ସେଇଟା ସବୁବେଳେ ଏତିକି ରଖନ୍ତୁ ଯେ ତାର ଷ୍ଟ୍ରେନ୍ଥ କ'ଣ, ତାର ୱିକନେସ୍ କ'ଣ, ତା ଉପରେ ତାକୁ ବେସ୍ କରିକି, ମାନେ ଗୋଟେ ଛୁଆଟାର ସବୁବେଳେ ଷ୍ଟ୍ରେନ୍ଥଟା କେଉଁଟା ସେଇଟା ଦେଖିବା ନିହାତି ଦରକାର ଆଉ ତାକୁ ପଲିଶ କରିବା ଦରକାର। ଆଉ ତାର ୱିକନେସ୍ଟା କ'ଣ ଅଛି, ତା ଉପରେ ବାରମ୍ବାର ତାକୁ ଆକ୍ଷେପ କରି ବା ତାକୁ ଟିକେ ଲୋ ଫିଲ୍ କରାଇ ତାକୁ ସେଇଟା ଜମା କରିବେନି, କେବେ ବି ଚେଷ୍ଟା କରିବେନି। କାରଣ ସବୁ ଛୁଆ ଡିଫରେଣ୍ଟ, ସବୁ ପିଲାମାନଙ୍କ ପର୍ସନାଲିଟି ହେଉଛି ଡିଫରେଣ୍ଟ। ତ ସେଥିପାଇଁ କି ଆମେ ତାଙ୍କର କ'ଣ ପ୍ଲସ୍ ପଏଣ୍ଟ ତାକୁ ଆମେ ସବୁବେଳେ ଫ୍ଲରିଶ୍ କରିବା, ତାକୁ ଆମେ ଆହୁରି ଫାଇନ୍ ଟ୍ୟୁନ୍ କରିବା। ଆଉ ତାଙ୍କର କ'ଣ ୱିକନେସ୍ ଅଛି ତା ଉପରେ ଏତେ ଡିସ୍କସନ୍ ନ କରି ତାକୁ ଟିକେ ସାଇଡ଼୍ ଲାଇନ୍ କରିଦେବା। କାରଣ ଧର ସଚିନ ତେନ୍ଦୁଲକରକୁ ଅବିକା ତାଙ୍କର ବାପା ବା ତାଙ୍କ ଭାଇ ତ ତାଙ୍କର ବୋଲିଂ ଉପରେ ବା ତାଙ୍କର ଫିଲ୍ଡିଂ ଉପରେ ତାଙ୍କୁ ଟ୍ରେନିଂ ଦେଇଥାନ୍ତେ, ତ ହୁଏତ ଆମକୁ ଆଜି ସଚିନ ତେନ୍ଦୁଲକର ମିଳିନଥାନ୍ତେ। କି ଲତା ମଙ୍ଗେଶକରକୁ କୁହାହେଇଥାନ୍ତା ସେ ତାଙ୍କ କମ୍ପାନୀ ଆକାଉଣ୍ଟଟା ସମ୍ଭାଳନ୍ତୁ, ତାହେଲେ ହୁଏତ ଆମକୁ ଲତା ମଙ୍ଗେଶକର ମିଳିନଥାନ୍ତେ ବା ହୁଏତ ସେ ସେଥିରେ ଫେଲ୍ ହେଇଥାନ୍ତେ। ସେ ତାଙ୍କର କମ୍ପାନୀର ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ କିଛି ବୁଝି ବି ପାରିନଥାନ୍ତେ କ'ଣ ଚାଲିଛି। ତ ସେଥିପାଇଁ ସମସ୍ତଙ୍କର ନିଜର ଗୋଟେ ଷ୍ଟ୍ରେନ୍ଥ ବା ନିଜର ଗୋଟେ ପାୱାର ଅଛି, ସବୁ ଛୁଆଙ୍କର ନିଜର ଗୋଟେ ଇନହାରେଣ୍ଟ ଗୋଟେ ସ୍କିଲ୍ ଅଛି। ତ ଆପଣ ସେଇ ତାଙ୍କର କୁଶଳତାଟାକୁ ସବୁବେଳେ ଦେଖନ୍ତୁ ଆଉ ତାକୁ ହିଁ ଆଗକୁ ବଢ଼େଇବାକୁ ଦିଅନ୍ତୁ।
ଆଉ ସେଇଟା ସବୁଠୁ ଭଲସେ ବାପା ମା ହିଁ ଜାଣିପାରିବେ, କାହିଁକିନା ପିଲାଟି ଜନ୍ମ ପୂର୍ବରୁ ତାଙ୍କ ସହିତ ଆଟାଚ୍। ତ ଆମେମାନେ ଖାଲି ଗୋଟେ ଲେମ୍ୟାନ୍ ହିସାବରେ କହିପାରିବା ପିଲାଟିକି ଦେଖିଲେ, କିନ୍ତୁ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ପଜିଟିଭଟାକୁ ବେଶୀ ଭଲସେ ବାହାର କରିପାରିବେ ବା ନରିଶ କରିକି ଆହୁରି ତାକୁ ବଢ଼େଇ ପାରିବେ। ତ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆଜି ଆପଣ ଆମକୁ ଅନେକ କଥା ବୁଝେଇଲେଣି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ ଯେ ଛୋଟ ଛୋଟ କଥା ଆପଣଙ୍କ ଗୁଡ୍ ପ୍ୟାରେଣ୍ଟିଂ ଆଡ଼କୁ ପାଦ ବଢ଼ାଇବାରେ ସାହାଯ୍ୟ କରିବ। ଆପଣ ନିଜେ ପ୍ରଥମେ ଚେଷ୍ଟା କରନ୍ତୁ କିପରି ଆପଣଙ୍କ ପିଲାଟିକୁ ଖୁସି ରଖିବେ, ଆପଣ ତାର ଷ୍ଟ୍ରେନ୍ଥକୁ ନେଇକି କାମ କରିପାରିବେ। ଏଇଟା ହେଉଛି ଗୋଟେ ସିମ୍ପଲ୍ ଫଣ୍ଡା ବା ସିମ୍ପଲ୍ ଗୋଟେ ସୂତ୍ର ଗୁଡ୍ ପ୍ୟାରେଣ୍ଟିଂର। କିନ୍ତୁ ଯଦି ଗୁଡ୍ ପ୍ୟାରେଣ୍ଟିଂକୁ ନେଇକି ଆମେ ଦୁଇଟି ଏପିସୋଡ଼ରେ ଅନେକ କଥା ହେଲୁ, ଆପଣଙ୍କର ଆଉ ଯଦି କିଛି ପ୍ରଶ୍ନ ଅଛି ବା ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ପାୱାର ଟକ୍ରେ ଆମର ପଜିଟିଭ୍ କାଉନସିଲର ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀଙ୍କଠୁ, ତାହେଲେ ଆପଣମାନେ ମଧ୍ୟ ଆମକୁ କ୍ୱେଶ୍ଚିନ୍ ଲେଖିକି ପଠାଇ ପାରିବେ ଆମର କମେଣ୍ଟ ବକ୍ସରେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ତ କରିବେ ଆମ ପ୍ରୋଗ୍ରାମକୁ। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ପାୱାର ଟକ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।